ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ବିଭିନ୍ନ ଜନସମସ୍ୟାକୁ ନେଇ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ସିପିଆଇ ଏମ୍ଏଲ୍ ଦଳର କର୍ମୀ ଓ ସମର୍ଥକମାନେ ବହୁ ସଂଖ୍ୟାରେ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ନିଜ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମଟି ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ ସମ୍ପାଦକ ତ୍ରିନାଥ ଗମାଙ୍ଗୋ, ଆଞ୍ଚଳିକ କମିଟି ଦାୟିତ୍ୱରେ ଥିବା ଶରତ ତ୍ରିପାଠୀ ଏବଂ ରାଜ୍ୟ କମିଟି ସଦସ୍ୟ ମହେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସିପିଆଇଏମ୍ଏଲ୍ ଲିବରେସନର ଅଭିଯୋଗ ଅନୁଯାୟୀ, ବିଷମକଟକ ଭଳି ଆଦିବାସୀ ବହୁଳ ଅଞ୍ଚଳ ଦୀର୍ଘଦିନ ଧରି ସରକାରୀ ଅବହେଳାର ଶିକାର ହୋଇଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବିଦ୍ୟୁତ୍ ଓ ରାସ୍ତାଘାଟ, ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ଯୋଗୁଁ ସ୍ଥାନୀୟ ଲୋକେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଏହାସହ ଭୂମିହୀନ ପରିବାରଙ୍କୁ ଜମି ପ୍ରଦାନ, ସରକାରୀ ଓ ଜଙ୍ଗଲ ଜମିରୁ ବେଆଇନ ଜବରଦଖଲ ହଟାଇବା, ମନରେଗା ଯୋଜନାରେ ନିୟମିତ କାମ ଯୋଗାଇବା, ଦୁର୍ନୀତି ବନ୍ଦ କରିବା ଓ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା କରିବା ପାଇଁ ଦାବି କରାଯାଇଛି। ଦଳର କହିବା ଅନୁସାରେ, ଦୀର୍ଘ ଦିନ ଧରି ଏହି ସମସ୍ୟାଗୁଡ଼ିକ ନେଇ ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଦାରିଦ୍ର୍ୟ, ବେକାରୀ ଓ ଦାଦନ ଶ୍ରମିକ ସମସ୍ୟା ବଢ଼ି ଚାଲିଛି। ଏହିସବୁ ଦାବି ପୂରଣ ପାଇଁ ସଂଗଠିତ ଜନ ଆନ୍ଦୋଳନ ଜାରି ରହିବ ବୋଲି ସିପିଆଇ ଏମ୍ଏଲ୍ ଲିବରେସନର ନେତାମାନେ କହିଛନ୍ତି। ବିକ୍ଷୋଭ ଶେଷରେ ପ୍ରଦର୍ଶନକାରୀମାନେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲ ପ୍ରଶାସନକୁ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ମୁନିଗୁଡ଼ା ବ୍ଲକ ରିପୋର୍ଟର ରଞ୍ଜୁ କାଶୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।